ବୁଢ଼ୀ ମା ମାଦା ସେନାଙ୍ଗେ ବୁଝା ଦେଇ।
ବର୍ବର, ଘୃଣ୍ୟ, ଅମାନବୀୟ, ମାନବିକତାର ସୀମା ଉଲ୍ଲଂଘନ। ମଣିଷ ମାଂସ ଖାଇଲା ମଣିଷ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ବନ୍ଧସାହି ଗାଁରେ ଅଭାବନୀୟ ଘଟଣା। ମୃତଦେହକୁ ସତ୍କାର କରିବାକୁ ଯାଇ ଜୁଇରୁ ଦରପୋଡ଼ା ମାଂସ ଆଣି ଖାଇଲେ ଦୁଇ ଯୁବକ। ଦୀର୍ଘ ଦିନରୁ ରୋଗରେ ପୀଡ଼ିତ ଥିବା ବନ୍ଧସାହିର ସାମାସିଙ୍କ ଝିଅ ମଧୁସ୍ମିତାଙ୍କର କାଲି ମୃତ୍ୟୁ ଘଟିଥିଲା। ପରିବାର ଲୋକ ସନ୍ଧ୍ୟାରେ ମଶାଣିରେ ସତ୍କାର କରିଥିଲେ। ଚିତା ଜଳୁଥିବା ବେଳେ ଗାଁର ସୁନ୍ଦର ମୋହନ ସିଂ ଓ ନରେନ୍ଦ୍ର ସିଂ ମୃତଦେହରୁ ମାଂସ ଟାଣି ଆଣି ଖାଇଥିଲେ। ଏନେଇ ସାମାସିଙ୍କ ପରିବାର ବିରୋଧ କରିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ବଡ଼ସାହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଅଭିଯୁକ୍ତମାନେ ଗୁଣିଗାରେଡ଼ି ପାଇଁ ଏଭଳି କାଣ୍ଡ ଭିଆଇଥିବା ମୃତକଙ୍କ ପରିବାରବର୍ଗ ଅଭିଯୋଗ କରିଛନ୍ତି।
ଝିଅର ଆଗରୁ ବି ତାର ସେରକମ ତାର ପ୍ରୋବ୍ଲେମ୍ ବାହାରେ। ଆଗରୁ ଥରେ ହେଇଥିଲା, କଟକ ମେଡ଼ିକାଲ ନେଇଥିଲି, ସେଠି ତାକୁ ଭଲ କରିକି ଆଣିଲି। 2 ମାସ ଥିଲି ସେଠି। ତାପରେ ଭଲ ଥିଲା। ତାପରେ ତା ପିଇସି ଘରକୁ ଯାଇଥିଲେ, ତାଙ୍କ ପିଇସି ଘର ଥିଲା। ତାପରେ ସେଟା ଆହୁରି ଥରେ ପ୍ରୋବ୍ଲେମ୍ ବାହାରିଲା। ତାପରେ ତାକୁ ବଡ଼ସାହି ହସ୍ପିଟାଲକୁ ଆଣିଥିଲି। ବଡ଼ସାହି ହସ୍ପିଟାଲରେ ତ ସେ ନଷ୍ଟ ହେଇଗଲା। ଆଉ
ଆମକୁ ସିଏ କହିଲେ, ଦେଖିବେ ନା ମୁଁ ଏଟାକୁ ଖାଇବି କହିଲେ। ଆମେ ପଚାରିଲେ, କ'ଣ ପାଇଁ ଖାଇବୁ? ନା ହଁ, ମୁଁ ଖାଇବି ତ ଆଉ ଏମିତି କହିଲେ, ଖାଇବି ତ ଆଉ। ମୁଁ ମନା କରୁଛି, ଏଇଟା ଖାଅନି, ଏଇଟା କେମିତି ଖାଇବ ତମେ, ମଣିଷ ମାଂସଟା କେମିତି ଖାଇବ? ନା ଖାଇବି କହିତେ କହିତେ ଆମ ଆଗରେ ଦୁଇ ହାତରେ ଚିରିକି ସିଏ ଖାଇତେ ଲାଗିଲା। ଖାଇତେ ଯେତେବେଳେ ଲାଗିଲା, ଆମେ ଠିଆ ହେଲୁ ସମସ୍ତେ। ଠିଆ ହେଲା ପରେ ଯେଉଁ ଛୁଆଟା ତା ସାଙ୍ଗରେ ଥିଲା, ତାକୁ ଗୋଟାଏ ପିସ୍ ଦେଲା, ସେ ଛୁଆ ବି ମଧ୍ୟ ଖାଇଲା।
ପୋଲିସ ଜେରା ବେଳେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଥିବା ସ୍ୱୀକାର କରିଛନ୍ତି ଦୁଇ ଅଭିଯୁକ୍ତ। ଅଭିଯୁକ୍ତ ସୁନ୍ଦର ମୋହନ ସିଂ ଗୁଣିଗାରେଡ଼ି କରୁଥିବା କଥାକୁ ବି ମାନିଛି। ପୋଲିସ ଏନେଇ ମାମଲା ରୁଜୁ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେଉଁ କାରଣରୁ ଅଭିଯୁକ୍ତ ଏଭଳି କାର୍ଯ୍ୟ କଲେ, ତାର ତଦନ୍ତ ଚଳାଇଛି ପୋଲିସ।
ନିଶା ହେଇଥିଲା ସାର୍, ଜାଣିପାରିଲେନି ଆଉ।
ଗୁଣିଗାରେଡ଼ି କର ବୋଲି କହୁଛନ୍ତି ସମସ୍ତେ।
ସେଇ ଫୁଙ୍କା ଫୁଙ୍କି ଟିକେ କରେ ଆଉ। ନା ସାର୍, ସେ ଝିଅ ସେଇଠି ତ ଝିଅ ପୋଡ଼ିବାକୁ ଜାଣିନି ଆଉ।
କ'ଣ ପାଇଁ ତମେ ସେ ମାଂସ ଖାଇଲ? କ'ଣ ପାଇଁ ତମେ ଧରିଲ? କ'ଣ ପାଇଁ?
ସାର୍, ନିଶା ଫିସା ଟିକେ ଖାଇଥିଲେ ଆଉ ସେ ଜାଣିପାରିଲେନି ଆଉ ଭୁଲରେ ଖାଇଦେଲେ ଆଉ।
ମୁଁ କିଛି ଜାଣିପାରିଲିନି, ଭାଇ ମୋତେ ଟିକେ ଦେଇଛନ୍ତି, ମୁଁ ଜାଣିପାରିଲିନି, ନିଶାରେ ଥିଲି, ମୁଁ ଟିକେ ଖାଇଦେଇଛି।
ନରେନ୍ଦ୍ର ସିଂ ଆଉ ଜଣେ ସୁନ୍ଦର ମୋହନ ସିଂ, ଏ ଦୁଇଟା ଦାନ୍ତୁନିର ଲୋକ ଆଉ ତାଙ୍କ ରିଲେଟିଭ୍ ହୋଇଥାନ୍ତି। ସେମାନେ ସେଇ ତାଙ୍କର ବରିଆଲ ଗ୍ରାଉଣ୍ଡରୁ ତାର ମାଂସ ବି କିଛି ଖାଇ ଦେଇଛନ୍ତି, ଡିସିଜ୍ର ମାଂସ ସେମାନେ ବି କିଛି ଖାଇଛନ୍ତି। ତେଣୁକରି ତାଙ୍କ ଭିତରେ ଉତ୍ତେଜନା ଦେଖାଯାଇଥିଲା। ଆଉ ତେଣୁକରି ସେଇ ଆସାମୀ ନରେନ୍ଦ୍ର ସିଂ ଆଉ ମଧୁମିତା ସିଂଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ ହେଇଛି। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଭଳି ଅମାନୁଷିକ ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି ବନ୍ଧସାହି ବାସିନ୍ଦା। ଗାଁରେ ସୃଷ୍ଟି ହୋଇଛି କୋକୁଆ ଭୟ। ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।